କରିକି ରଖିକି ଗଲାଠୁ 4-6 ମାସ ଛାଡ଼ିଦେବୁ ଯଦି।
ସାଙ୍ଗେ ସାଙ୍ଗେ ଥରେ ପକେଇବ, ସାଙ୍ଗେ ସାଙ୍ଗେ ପକେଇବ, ସାଙ୍ଗେ ସାଙ୍ଗେ ପକା ହେଇଗଲା। ଲୋକ ଅନେକ ଦେଖିବା ପାଇଁ ମାଗୁଛନ୍ତି, ଗୋଟେ କ'ଣ କିଏ ରଖିଲେ କ'ଣ ହବ?
ଓହୋ।
କଟିବ, ପକେଇ ହବନି, ସବୁ ଅସୁବିଧା। ବାସି ରଖିଲେ ଅସୁବିଧା, ନଗଦ ନଗଦ।
ନାଇଁ, ନଗଦ ଯେ ଅନ୍ୟ ସିଜିନରେ ଦେଖିବ ବୋଲେ ଆହୁରି ଭଲ ଲାଗିବ।
ଦଣ୍ଡ ସିଜିନ୍ ଚାଲିଛି ନା। ସେଇଟା ତ ରହିଲା, ଆଇଟି ପଡ଼ିକି ରହିଲା, ଗଛ ବାହାରିବ, ସେଇଟା କ'ଣ ହବ? ପଡ଼ିକି ରହିଲା, କଟିବାର ନାହିଁ। ତାକୁ ଫୋନ୍ ଦଣ୍ଡ ଆସିବ।
ବାଘ ମାରିକି ସେ ପଳେଇବ କାଲି, କହିଲା ବାଘ ମାରୁଛି, ରଖେଇ ପାରିବ ନାହିଁ।
ଓଇ।
ଦେଇନି ଆର ଆଉଛନ୍ତି।
କିଛି ବାହାରିବନି।
ଆଉ ନ କରିବୁ ଝଡ଼ି, ରାମ ତ ଯାଇଛନ୍ତି ରେ ମାୟା
ଆଉ ନ କରିବୁ ଝଡ଼ି, ରାମ ତ ଯାଇଛନ୍ତି ରେ ମାୟା। ବାରିତ ବାଇଗଣ ଏ ବନ୍ଧ ତଳ ଜଟା ଏ ପିଆଜ। ନଙ୍ଗଳକୁ ଏ ସୁନାର ଲୁହାଇ ଏ ଘଟଣା ଆଣୁଛି ମୋ ଭାଇ। ଆଉ ହଳ ବୁଲେଇ ହବନି।
ପଡ଼ିଲୁ
ଭିଡ଼ିଓ କଲେ ଭଲ ଲାଗୁନି କି? କହିଲେ ଆମ ଟଙ୍କା ଛାଡ଼ିବେ, ମୋର କହିଦେବେ।
ଏ ପିଲେ, ଏଠି ଉଠି ପଡ ସାଇଡରେ, ଗାଡି ଗୋଟେ ଉଠି ପଡ। ପଛକୁ ପଛକୁ ଉଠି ପଡ। ଘୁଞ୍ଚି ପଡ ଟିକେ ପଛକୁ।
ସେଥି ଯୋଗୁ ମୁଁ ମନା କରୁଛି। ମା ମତେ କହୁଥିଲା, ଏ ଖୁଡି, ଆମ ଝିଅକୁ ନଉଛ ଭଲରେ ଆଣିବ। ମୁଁ ଜାଣିଥିଲି ପରା ଏଇଟା ଆସିଲେ ଏମିତି ହବ ବୋଲି।
ହଉ, ରୋଇ ଚାଲ, ରୋଇ ଚାଲ।
ଆଉ
ନେଇଯାଅ।
ଆମ
କୁଆଡ଼େ ନବ?
ବିଦାୟ ତମ ଠାକୁର ଫୁଲେଶ୍ଵର ମେନ୍ ଆଉ କାଇଁ ଆମକୁ ବିଦାୟ ଦେଲ ହଉଛି ଦୁଲିଆ ମରିଆ ବିଦାୟ ଦଉଛେ କୋଉଠି ତମ ଟିକେ ବଇଁଶୀ ବାବୁ କଣ ତମେ ଜାଣୁଛ ହଉଛି ଆମେ ଦେଇଦେବେନି ଦିଅ ନାଇଁ ଦିଅ ଯା। ମୁଁ ତମ ଗାଁ ଦଣ୍ଡ କେତେ 2-3 ବର୍ଷ ହେଲା ଆଇଲି। ଯା। ଏଠି ସନ୍ମତ ନାଇଁ ନାଇଁ, ଏଠି ସନ୍ମତ ଧରି ତ ତମ ଏବେ ନାଜ ହେଇଗଲା ଏତେ ଲୋକରେ। କାହିଁକି ସେ ବଇଁଶୀ ବାବୁ ସେ ଗୋଟେ ହଉଛନ୍ତି ମେନ୍ ବାଲା। ନାଇଁ କଲେ 10 ଟଙ୍କା ଦିଅ, ନାଇଁ କଲେନି ଦିଅ ଆଡ଼େ। ମୁଁ ଆସେ 2-3 ବର୍ଷ ତମ ସେ ବଇଁଶୀ ବାବୁ ନାଇଁ ହେଲା ଦେଲେ ଦେବେନି ଯାହାହେଲେ ବି ନେବେ ବୋଲି ତାହେଲେ ନାହିଁ କଲେ।
ଯିବା ହାରି। ଆଉ।
ଏଇଠି ଅଛି ଭାଇ।
ମୋର ଅଣ୍ଡର ରିଭ୍ୟୁ ଅଛି, ଆପଣ ହେଇନି।
ରାବଣ ଭଳିଆ ଚାଲୁଛି ପୁରୁଣା କଳାକାର ଯେତେ ଯାହା ହେଲେ ଆଉ।
ସନ୍ଧ୍ୟାବେଳକୁ ଖଟି ପକେଇଦବ। ହଁ, ଖଟି ପକେଇଦବ ଟିକେ ସାଇଜ ହେଇଯିବ। ନା କିରେ, ଆଣୁନୁ ରେ, ଫୋନ ପେ କରିଥାଉ ଦିଆହବ। ତାଙ୍କର ହେଲେ ଟିକେ ଶସ୍ତା ବାଘ ଭାଲୁ ଭଲ ମନ୍ଦ ହାତ ଭଲ।
ପାଗଳ ଦେଲୁ।
ଏତିକି ବାହାରିଛି, ଏତିକି ଏତିକି ଏତିକି। ରାଲୁ, ସାଟା ବଢିଆ ହେଇଛି ତ। ହଁ ତ ରେ, ସାଟା କାଲି ପିନ୍ଧିଲୁ? ହଁ ନା ନାଇଁ? ଧୋଇକି ଶୁଖାଇ ଯାଇଛି, ଏମିତିଆ ହେଇଛି। ଧୋଇକି ଶୁଖାଇ ଯାଇଛି। କାଲି ଖୋଲି ଥୋଇଦେଲା, ଆଜି ଆଉ ଥରେ ପିନ୍ଧି ପକେଇଲା। ନାଇଁ, ମୁଁ ଆଜି
ଧଉଳିଟା ଇଏ ହେଇଯାଉଛି, ରାଗ ହଉନି।
କଣ କଲା ଦେଖିଲୁ?
ଝିଅ ଭଳିଆ ଜିନିଷ 100 ପୁଅ ହେଲେ ଚଳିବ, କିନ୍ତୁ ଗୋଟେ ଝିଅ
କରୋନାରେ।
କଣ କଲେଣି? ଏବେ ଟିଭି ପରିଚୟ କଲେ, ଟିଭି କୋଉଠି ଆସିବ? ଡିଷ୍ଟ୍ରିକ୍ଟ ସରିଲା ଏବେ ଡିଷ୍ଟ୍ରିକ୍ଟ ସିଲେକ୍ସନ ବୋଧେ ହେଇଯାଇଛି।
ଦୋକାନ ଖୋଲିବୁ? ବନ୍ଦ। କେମିତି ଚାଲିବ? ନେଟ୍ ସ୍ଲୋ ତ ଯେ, ମୁଁ ଏଇନା ୱାଇଫାଇ ଯାଇ ଟିକେ କାମ କଲା। ଦୋକାନ ଆଜି ବନ୍ଦ, କାଲି ଖୋଲିବ? ତେର ମୁଁ କୁଆଡ଼ିକି ଯିବୁ ଏବେ? ଆଁ, ନିଆଁ ଦାଣ୍ଡରେ ହବ ରାତି 1ରେ।
ସିନା କାଲି ଶୋଇବି ସିନା, କାଲି ଆଜି ସୁଟିଂ ଫୁଲ୍ ହବ।
ଆଁ,
ଭଲ ନୁହଁ।
ତିନିଟା ସାର୍ଟିଫିକେଟ୍ ପୁରା କରିବୁ।
ପଛିଣ୍ଡି ଆସିଲେ ଭଲ ନୁହଁ।
ଚିହ୍ନା ଦବୁ ମାମା ନାଁରେ, ମାମା ଫୋନ କରିଦବୁ। ଫୋନ କରିଦେଇକି କହିଦେଲେ ପିଲାଙ୍କର ଅସୁବିଧା ଫର୍ମ ଫର୍ମ ତାପରେ ତ ଶ୍ରୀରାମ ସେ ଗୋଟେ ଆସିଷ୍ଟାଣ୍ଟ ରଖିଛନ୍ତି, ତିନିଟା ଆସିଷ୍ଟାଣ୍ଟ ସେଇଠି ରହୁଛନ୍ତି। ତୁ ଜେଇ ପକେଇଛୁ, ତୁ ଜେଇ ଯିବୁ ଜେଇରେ ଜେଇ ଯାହାହେଲେ ବାପାଙ୍କୁ କହିବୁ। ନାଇଁ, ଆଜିକାଲି ଜେଇ ଫାର୍ମ ଖାଲି ଚାକିରି ନାହିଁ। ହଁ, ଡି ଫାର୍ମ ପାଇଁ ସବୁ ଟ୍ରାଏଲ୍ କରେ,
ରହୁନ ଟିକେ ଏବେ।
ନହେଲେ ଭେଟେନାରୀ ଟ୍ରାଏଲ୍ କରେ ହେଲା। ଭେଟେନାରୀ ପରେ ନହେଲେ ଡି ଫାର୍ମ ପରେ। ତେଣୁ ଏଗୁଡ଼ାକ ପରେ ଯୋଉ ଜେଇ ଫେଇ ସେଥିରେ ପହଞ୍ଚନା। ହଁ। ଆଉ ତାକୁ ଚିହ୍ନା ଦଉନୁ। କହିବୁ ତ ଚିହ୍ନା ପରିଚୟ ହେଇଛି। ଫର୍ମ। ନାଇଁ, ରହିବ ମତେ ତାରିଖ 17 ବେଳକୁ ଯୁଆଡ଼େ ସେଇଆଡ଼େ।